ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେମାନେ ରେଡ଼ି ହେଇକି କୁଆଡ଼େ ବାହାରିଛୁ ଚାଲନ୍ତୁ। ଆଜି ସଣ୍ଡେ ମାନେ ମୁଭି ଡେ। ତ ବହୁତ ଦିନ ହେଲା କିଛି ଯାଇନୁ, ବୋଉ ବୁଟୁ ଭୂତ ପରେ ଦେଖିନୁ ଆଉ କିଛି। ଆଉ ଏବେ ଯେହେତୁ ଆସିଛି ନରସିଂହମ, ମହାବତାର ନରସିଂହମ, ତ ସେଇଟା ଦେଖିବା ପାଇଁ ମୋ ବାବୁ ବହୁତ ଏକ୍ସାଇଟେଡ଼୍ ଥିଲା, କାହିଁକିନା ତାର ସାଙ୍ଗମାନେ ସବୁ ଦେଖି ସାରିଲେଣି ଆଉ ବହୁତ ହି ଭଲ ମୁଭିଟା, ଆଉ ତା'ର ଇନକମ୍ ବି ବହୁତ ଗୁଡ଼ାଏ ହେଲାଣି। ଏମିତି ମାନେ ଶୁଣିବାକୁ ମାନେ ଦେଖୁଛୁ ଆମେମାନେ, 200 କୋଟି ଉପରେ କମେଇଲାଣି। ତ ଚାଲନ୍ତୁ ଯାଇକି ଟିକେ ଦେଖିକି ଆସିବା ବୋଲି ଭାବିକି ଆମେ ଦେଖନ୍ତୁ ଆସିଲୁ। କିନ୍ତୁ ଦେଖନ୍ତୁ, ପ୍ରବଳ ଭିଡ଼ ହଲ୍ରେ। ସିଆ ଶ୍ରୁତି ଟକିସ୍କୁ ଆମେ ଆସିଛୁ, ତ ସିନେ କମ୍ପ୍ଲେକ୍ସ। ତ ଦେଖନ୍ତୁ, ଆଉ ଆସିଲା ମାନେ ଫଟୋ ଦୁଇ ଚାରିଟା ନ ନେଲେ ନା ମନ ଶାନ୍ତି ଲାଗେନି। ତାପରେ ଏଇ ଭିଡ଼ ଭିତରେ ବି ଆସିକି ଆମେ ମାନେ ବସିଲୁ, ଆଉ ମୁଭିଟା ତ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଦେଖନ୍ତୁ ଇଣ୍ଟ୍ରୋ। ତ ଏଇଟା ହେଉଛି 3Dରେ ଦେଖିବା ପାଇଁ ଚଷମା ସମସ୍ତେ ଲଗେଇ ପକେଇଛୁ। ଇଣ୍ଟ୍ରୋ ହେଲା ପରେ ପୁଣି ଆସିଥିଲୁ। ଆଉ ତା ଆସିଲା ପରେ ଫଟୋ ଟିକେ ନ ନେଲେ ତ ଭଲ ଲାଗେନି। ଆଉ ମୋ ମାମା ଦେହ ମାନେ ମାମାକୁ ପୁରା ଭକ୍ତି, ସେ ପୁରା ଲୀନ ହେଇଯାଇଛି ଯେମିତି ଭକ୍ତିରେ। ଅଧା ଦେଖିକି ଆହୁରି ତ ବାକି ଅଛି। ଆଉ ଚାଲନ୍ତୁ ପୁରାଟା ଦେଖିଦେବା, ତାପରେ ଯିବା। ମୋତେ କିନ୍ତୁ ସତରେ କହିବାକୁ ଗଲେ ବହୁତ ଭଲ ଲାଗିଲା, ଆଉ ଛୁଆମାନେ ବି ବହୁତ ହି ଏନ୍ଜୟ କଲେ। ମହାବତାର ନୃସିଂହ ବହୁତ ହି ଭଲ ଲାଗିଲା ଫିଲ୍ମଟା। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ପାଖ ସିନେମା ହଲ୍ରେ, କିନ୍ତୁ ବହୁତ ଭଲ ଲାଗେ। ଆଉ କ'ଣ, ମୋତେ ତ କିନ୍ତୁ ଭଲ ଲାଗିଲା ଆଉ ମୁଭିଟା। ଲାଷ୍ଟ ଟାଇମ୍ଟା ଟିକେ ବେଶୀ ଭଲ ଲାଗିଲା। ଫାଷ୍ଟ ଏମିତି ଛୁଆଙ୍କ ସହିତ ମାନେ ଯେଉଁ ଆମର କାର୍ଟୁନର ଦେଖୁଛି ଏମିତି ଲାଗୁଥିଲା, କିନ୍ତୁ ଲାଷ୍ଟ ସିନ୍ ଜବରଦସ୍ତ ଅଛି। ଲାଷ୍ଟରେ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ, ପ୍ରହ୍ଲାଦ ମାନେ ହିରଣ୍ୟାକ୍ଷକୁ ବଧ କଲା ଟାଇମ୍ରେ ନୃସିଂହ। ତ ଏମିତି ଆଉ ସେ ମାହୋଲଟା ପୁରା ଚେଞ୍ଜ ହେଇଯାଉଛି ଯେମିତି ହଲ୍ର, ବହୁତ ଭଲ ଲାଗୁଛି। ତ ଲାଷ୍ଟରେ ଫଟୋ ଟିକେ ନେଇକି ଆସିଯାଇଛୁ ଆମେ ଘରକୁ। ଆମର ସବୁ ଟାଇମ୍ ଥିଲା 10, ମାନେ 4:10ରେ, 4ଟା 10ରେ ଥିଲା, ତ ସରିଲା। ଦେଖନ୍ତୁ, ଆସିଲା ବେଳେ ପୁରା ରାତି, ତ ଅନ୍ଧାର ହେଇଗଲାଣି। ଏଣ୍ଟ୍ରି କଲାବେଳେ ପୁରା ମାନେ ଇଭିନିଂ ହେଇନଥିଲା ଫୁଲ୍, କିନ୍ତୁ ଆସିଲା ବେଳେ ରାତି ହେଲାଣି। ତ ଚାଲନ୍ତୁ ଏଥର ଘରକୁ ଯିବା ଏମିତି। ଆଉ ସଣ୍ଡେ ଛୁଆମାନେ ବି ମାଇଣ୍ଡ ଫ୍ରେଶ୍ ରହିଲା ସେମାନଙ୍କର ବୁଲାବୁଲି କଲା ପରେ। ତ ବାଏ ବାଏ ଫ୍ରେଣ୍ଡ।